ମୋବାଇଲ ହଜିବା ହେଉ କିମ୍ବା ଗାଡ଼ି ଚୋରି, ଛୋଟରୁ ଯେକୌଣସି ଘଟଣା ଘଟୁନା କାହିଁକି, ଏଣିକି ଛାତ ତଳେ ସମସ୍ତେ, ଗୋଟିଏ ଛାତ ତଳେ ସମସ୍ତେ ଅଭିଯୋଗ କରିପାରିବେ। ପ୍ରଥମଥର ପାଇଁ ପାଇଲଟ ପ୍ରୋଜେକ୍ଟ ଭାବରେ କ୍ୟାପିଟାଲ ଥାନା ପରିସରରେ ଖୋଲିଛି ସ୍ୱାଗତ। ଏବେ ଆଉ ଥାନାକୁ ଯାଇ ଅଫିସର କିମ୍ବା ଡିସିଓଙ୍କୁ ଖୋଜିବାକୁ ପଡ଼ିବ ନାହିଁ, ବରଂ ସ୍ୱାଗତ ହେଲ୍ପ ଡେସ୍କ ଜରିଆରେ କରିହେବ ଅଭିଯୋଗ। ଏଠାରେ ଭିନ୍ନ ଭିନ୍ନ ଅଭିଯୋଗ ଡିଜିଟାଲ ମାଧ୍ୟମରେ କରାଯାଇପାରିବ। ସେଠାରେ ମହଜୁଦ ଥିବା ତାଲିମପ୍ରାପ୍ତ କର୍ମଚାରୀମାନେ ତୁରନ୍ତ ଅଭିଯୋଗକୁ ଗ୍ରହଣ କରି କପି ଧରାଇଦେବେ। ଏପରିକି ଆପଣଙ୍କ ପାଇଁ ଅଭିଯୋଗ ପତ୍ର ମଧ୍ୟ ଲେଖିଦେବେ। ଏହା ସହିତ ହଜିଯାଇଥିବା ଜିନିଷ ବାବଦରେ ଆପଣଙ୍କୁ ଅପଡେଟ୍ ମଧ୍ୟ କରାଇଦେବେ।
ଏଇ ଯେଉଁ ସ୍ୱାଗତ ପ୍ରୋଜେକ୍ଟର ମୁଖ୍ୟ ଲକ୍ଷ୍ୟ ହେଲା, ଥାନାକୁ ଯେଉଁ ଲୋକମାନେ ଆସିଛନ୍ତି ତାଙ୍କ ପାଖରେ ପୋଲିସ ସେବା କେମିତି ସୁରୁଖୁରୁରେ, ସରଳ ଭାବରେ ଆଉ ଶୀଘ୍ର ଉପଲବ୍ଧ ହେବ। ଖାଲି ଏଇଟା ଅଭ୍ୟର୍ଥନା କକ୍ଷ କହିଲେ ହେବନି। ଏଠି ରାଦର ଆମେ ଲୋକ ଯେଉଁ ଥାନାକୁ ଆସୁଛନ୍ତି ବିଭିନ୍ନ କାରଣ ବା ବିଭିନ୍ନ ଉଦ୍ଦେଶ୍ୟ ନେଇ, ତାଙ୍କୁ କେମିତି ସରଳ ଆଉ ଶୀଘ୍ର ସେବା ଦିଆଯାଇପାରିବ, ତାକୁ ଲକ୍ଷ୍ୟ କରି ଆମେ କରିଛୁ।
ଏଇଟା one of its kind police station ଇଣ୍ଡିଆରେ। ଏଇଟାକୁ ଗୋଟେ ପାଇଲଟ ପ୍ରୋଜେକ୍ଟ ହିସାବରେ ଆରମ୍ଭ କରାହେଇଛି ଆଉ ଆଗକୁ ଆଉ ଯୋଜନା ଅଛି, ଆଉ ତିନି ଚାରିଟା ପୋଲିସ ଷ୍ଟେସନକୁ ଏମିତି ଆଡପ୍ଟ କରାହେବ। ତ ଫାଲକନ୍ ଗ୍ରୁପ୍ ତରଫରୁ ସବୁବେଳେ ଓଡ଼ିଶା ସରକାରଙ୍କ ସହିତ ରହିଛି ଆଉ ଆଗକୁ ବି ରହିବ। ସବୁବେଳେ ଯାହା ଯାହା ସପୋର୍ଟ ଦରକାର, ଫାଲକନ୍ ଗ୍ରୁପ୍ ସବୁବେଳେ ସପୋର୍ଟ ଦେବ।